ତନୁଶ୍ରୀ, ଏଇ ଯୋଉ କୋଲକାତାର ଯୋଉ ଲେଡି ଡକ୍ଟରଙ୍କ କଥା କୁହାଯାଉଛି ଯେ ସିନିଅର ଡକ୍ଟର ମାନଙ୍କର ବି ଇନଭଲଭମେଣ୍ଟ ସେଥିରେ ରହିଛି, ଆକ୍ଚୁଆଲି କ'ଣ ଇନଭଲଭମେଣ୍ଟ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କିମ୍ବା ବର୍ତ୍ତମାନ ଯଦି ଆପଣ ବି ସେଇ ପ୍ରଫେସନରେ ଅଛନ୍ତି, ଆପଣମାନେ ଫିଲ୍ କରିପାରୁଛନ୍ତି ସିନିଅର ଡକ୍ଟର ମାନେ ଜୁନିୟର ଡକ୍ଟରଙ୍କୁ କିଛି ହଇରାଣ କରନ୍ତି କି କ'ଣ ମାନସିକ ନିର୍ଯାତନା ଦିଅନ୍ତି କି?
ନିଜେ ବହୁତ ଗୁଡ଼ିଏ ସମୟରେ ହଉଛି। ସେଇ ଜିନିଷଟା ଆମେ ଡିନାଇ ତ କରିପାରିବାନି କି ସିନିୟର ମାନେ ରଙ୍ଗ ଟାଇମରେ ଡ୍ୟୁଟି ଦେଇଥିବେ, ଅଧା କାମ ଛାଡ଼ି ଦେଇ ପଳେଇଥିବେ, ମେଜର କେସେସ୍ ଗୁଡ଼ାକ ଜୁନିୟର ପାଇଁକି ରଖିଦେଇଥିବେ, କମ୍ପ୍ଲିକେଟେଡ୍ କେସେସ୍ ମାନେ ଜୁନିୟର ପାଇଁ ରଖିଦେଇଥିବେ, ହଉଛି। ଆଉ କିନ୍ତୁ ବହୁତ ଜାଗାରେ ଏମିତି ବି ହଉଛି କି ସିନିୟର ମାନେ ହିଁ ଜୁନିୟର ମାନଙ୍କୁ ଶିଖେଇଥାନ୍ତି। ତ ସିନିୟର ଜୁନିୟର ରିଲେସନସିପଟା ଗୋଟେ personal relationship. At the same time ମୁଁ କେମିତି ମୋ ଜୁନିୟରକୁ ନେବି, ସେଇଟା ମୋର ରେସ୍ପନ୍ସିବିଲିଟି, ମୋର ପର୍ସନାଲିଟି ଆଉ ମୋର ନିଜର ଗ୍ରୋଥ ପ୍ରୋସେସ୍। ତ ଯଦି ଗୋଟେ ସିକ୍ ମାଇଣ୍ଡ ଥିବ, ଗୋଟେ ମାନସିକ ଲୋକ ଯାହାର ଟିକେ ଲୋ IQ, ଟିକେ ବିକୃତି ଥିବ, ସେ କେବେ ବି ଜୁନିୟର ମାନଙ୍କୁ ସପୋର୍ଟ କରିପାରିବନି। ସେଇଟା ତମର ମାନସିକ ବିକୃତି କୁହାହେଇଯିବ। କିନ୍ତୁ ଗୋଟେ ଭଲ ସିନିୟରଠୁ ଆମେ ଏତେ ଜିନିଷ ଶିଖିଛୁ, ଆମେ ସିନିୟର ମାନଙ୍କୁ ଏତେ ମନେ ରଖିଛୁ ଯେ ଏମିତି ସବୁ ଶୁଣିକି ଯେତେବେଳେ ସିନିୟର ଜୁନିୟର ରିଲେସନସିପ ଭଲ ରହୁନି, ବହୁତ ଦୁଃଖ ଲାଗେ। ଆଉ ମୁଁ ବେଳେବେଳେ ଜଗନ୍ନାଥଙ୍କୁ ଚାହେଁକି ଯାହା ହଉ ମତେ ଠିକ ଠାକ ସିନିୟର ଦେଇଛନ୍ତି ଯେ ମୋର ଗ୍ରୋଥଟା ଠିକ ଠାକ ହେଲା।
ଆମର ଏଇ ଯୋଉ ଲେଡି ଡାକ୍ତରଙ୍କ କେସରେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି? ସିନିୟର ମାନେ କିଛି
ଆମେ ତ ଶୁଣୁଛୁ ସିନିୟର ମାନେ ବି ହାରାସ କରୁଥିଲେ, କିନ୍ତୁ ସେଇଟା ଏତେ କମ୍ପ୍ଲିକେଟେଡ କେସ୍ ହେଇଗଲାଣି ଆଗକୁ ଯେ ଏତେ ଲେୟରିଂ ହେଇଗଲାଣି, principal involvement, civic volunteer involvement, senior involvement, ତାର ବ୍ୟାଚମେଟ୍ ଇନଭଲଭମେଣ୍ଟ, ଯେ ମାନେ ଗୋଟେ ଟକ୍ସିକ ଏନଭାୟରମେଣ୍ଟ ଭଳିଆ ହେଇଯାଇଛି। ଆମେ କହିବା କଥା ହସ୍ପିଟାଲରେ ଟକ୍ସିକ ଏନଭାୟରମେଣ୍ଟ ଆଟଲିଷ୍ଟ ଗୋଟେ ଡକ୍ଟର ଡକ୍ଟର ପାଇଁକି ନ କରୁ।